ଏମିତି ଭୟଙ୍କର ଦୃଶ୍ୟ କେବେ କେହି ଦେଖିନଥିବେ। ଯାଜପୁର ଜିଲ୍ଲାରେ ଛାତି ଥରା ଘଟଣା। ମହିଳାଙ୍କୁ ଜିଅନ୍ତା ଚୋବାଇ ଖାଇଲା କୁମ୍ଭୀର। ସମସ୍ତେ ଚିତ୍କାର କଲେ, କିନ୍ତୁ ବଞ୍ଚାଇ ପାରିଲେନି। ବାସନ ଧୋଉଥିଲେ ମହିଳା, ଝାମ୍ପି ନେଲା କୁମ୍ଭୀର। ଏ ଦୃଶ୍ୟ ଦେଖିପାରୁଥିବେ ଆପଣ, ନଦୀ ଭିତରେ କୁମ୍ଭୀର ପାଟିରେ ମହିଳାଙ୍କୁ ଧରି କେମିତି ପହଁରି ଯାଉଛି। ମହିଳାଙ୍କ ଶରୀରରେ ଆଉ ଜୀବନ ନାହିଁ। ମହିଳାଙ୍କୁ ଟାଣା ଟାଣି କରି ପୁରା ସାରି ଦେଇଛି ଜୀବନ। ଆଉ ଏବେ ଧୀରେ ଧୀରେ ଚୋବେଇ ଚୋବେଇ ଗିଳୁଛି। ଆଉ ଏ ବ୍ରିଜ ଉପରେ ଛିଡ଼ା ହୋଇଛନ୍ତି ଶହ ଶହ ଲୋକ, କିନ୍ତୁ କେହି ମହିଳାଙ୍କୁ ବଞ୍ଚେଇବାକୁ ଯାଇପାରିଲେ ନାହିଁ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ, ପାଟି କଲେ, ଚିତ୍କାର କଲେ, କିନ୍ତୁ ନଦୀ ଭିତରକୁ ଯାଇ କୁମ୍ଭୀର ମୁହଁରୁ ମହିଳାଙ୍କୁ କେହି ବଞ୍ଚେଇ ପାରିଲେ ନାହିଁ। ହଁ ଆଜ୍ଞା, କିଛି ଦିନ ଆଗରୁ ଛେଳିକୁ ଖାଇଥିବା ଏହି କୁମ୍ଭୀର ଏବେ ମଣିଷକୁ ଖାଇଦେଲା। କୁମାର ପୂର୍ଣ୍ଣିମାରେ ଘଟିଗଲା ଏମିତି ଅଘଟଣ। ନଦୀରେ ଟାଣି ନେଇଛି କୁମ୍ଭୀର। ଶହ ଶହ ଲୋକ ଦେଖୁଥିଲେ, ହେଲେ କେହି ବି ଅଟକାଇ ପାରିଲେ ନାହିଁ। ସମସ୍ତଙ୍କ ସମ୍ମୁଖରେ ଝୁଣି ଝୁଣି ଖାଇଦେଲା କୁମ୍ଭୀର। ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ ଝାମ୍ପି ନେଇଛି କୁମ୍ଭୀର। ତେବେ ଘଟଣା ଘଟିଛି ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତ କନ୍ତିଆ ଗ୍ରାମରେ।
ହଠାତ୍ ଗୋଟେ ଦୁର୍ଘଟଣା ଘଟିଛି, ଯାହାକି ଏ ଖରସ୍ରୋତା ନଦୀ କୂଳରେ ବସବାସ କରୁଥିବା ଆମର ଏ କନ୍ତିଆ ଗ୍ରାମର ଲୋକମାନେ ପ୍ରାୟତଃ ନଦୀକୁ ଆସନ୍ତି ଶୌଚ ହେବା ପାଇଁ। ଏମିତି 59 ବର୍ଷର ସେ ସ୍ତ୍ରୀ ଲୋକଟି ଆଜି 4ଟା ବେଳେ ଠିକ୍ ଆସିକି ତାର ବାସନକୁସନ ଧୋଇ ଧାଇକି ଶୌଚ ହେଇକି ଯିବା ପାଇଁ ଆସିଥିଲା। ଗୋଟେ 12ରୁ 14 ଫୁଟର କୁମ୍ଭୀର ତାକୁ ହଠାତ୍ ତାକୁ ଟାଣି ନେଇଯାଇଥିଲା। ହଠାତ୍ ଗ୍ରାମବାସୀମାନେ ସମସ୍ତେ ରୁଣ୍ଡ ହୋଇଯାଇଥିଲେ ଆଉ ବହୁତ ଲୋକ ଚେଷ୍ଟା କରିଥିଲେ ତାଙ୍କ ସେ କବଳରୁ ରକ୍ଷା କରିବା ପାଇଁ, କିନ୍ତୁ କୌଣସି ପ୍ରକାର ରକ୍ଷା କରିପାରିନଥିଲେ, ଯାହା ଭିଡ଼ିଓ ମାଧ୍ୟମରେ କଏଦ କରାହେଇଛି ପ୍ରମାଣ ସ୍ୱରୂପ।
ସୂଚନା ଅନୁସାରେ କନ୍ତିଆ ଗ୍ରାମର ମହିଳା ସୌଦାମିନୀ ମହଲା ଦିନ 3ଟା ବେଳେ ପାଖ ଖରସ୍ରୋତା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ସେମିତି ବାସନକୁସନ ସବୁ ପଡ଼ିଛି, କିନ୍ତୁ ସିଏ ଆଉ ନାହାନ୍ତି, ଆଉ ନାହିଁ ତାଙ୍କ ଜୀବନ। ସୌଦାମିନୀଙ୍କ ବୟସ ପାଖାପାଖି 59 ହେବ। ଏହି ଘଟଣାଟି ସର୍ବସମ୍ମୁଖରେ ଘଟିଯାଇଥିବା ବେଳେ କୁମ୍ଭୀର ମୁହଁରୁ ମହିଳାଙ୍କୁ କେହି ବି ଉଦ୍ଧାର କରିପାରିଲେ ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବିଞ୍ଝାପୁର ଅଗ୍ନିଶମ ବିଭାଗ ଓ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିଞ୍ଝାପୁର ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ହେଲେ ମହିଳାଙ୍କୁ ଉଦ୍ଧାର କରିବାକୁ ବହୁ ଖୋଜାଖୋଜି କଲେ ମଧ୍ୟ ଏବେ କୌଣସି ପତ୍ତା ମିଳୁନି। ସେପଟେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ବନ ବିଭାଗର ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସରକାରଙ୍କ ପକ୍ଷରୁ ପରିବାରକୁ ଖୁବ୍ ଶୀଘ୍ର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି।
କାର୍ଯ୍ୟକ୍ରମ ରହିବ ଯେଉଁ ଇମିଡ଼ିଏଟ୍ ରିଲିଫ୍ ରହିଲା, ଆମେ ସାଙ୍ଗେ ସାଙ୍ଗେ ଆଜି କାଲି ଭିତରେ, ଆଜି ତ ସମୟ ବହୁତ ଅଧିକ ହେଇଗଲାଣି, ଆସନ୍ତାକାଲି ସକାଳ ଭିତରେ ଆମେ ତାଙ୍କୁ ଅନୁକମ୍ପାରେ, ଏବେ ଆପଣମାନେ ଜାଣିଛନ୍ତି ସରକାର ବଢ଼େଇ ଦେଇଛନ୍ତି ରାଶିକୁ, ଯେଉଁମାନେ ମୃତକ ପରିବାର ତାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ତାର 10% ଆମେ ଆସନ୍ତାକାଲି ଭିତରେ ଦେଇଦେବୁ। ତାପରେ ଅବଶିଷ୍ଟ ଯେଉଁ 90% ରହିଲା, ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଯେଉଁଦିନ ଦେବେ, ୱିଦିନ୍ ୱାନ୍ ଡେ କି 2 ଡେଜ୍ ଆମେ ତାଙ୍କୁ ପଇସା ଦେଇଦେବୁ। ସେ ତ ଗଲା, ସେଇଟା ଗୋଟେ ପଇସା ତ ମାନେ ତାଙ୍କ ମାନେ ଯେଉଁ ଦୁଃଖକୁ ଲାଘବ କରିପାରିବନି, କେବଳ ସମୟ କିଛି ମାତ୍ରାରେ ଲାଘବ କରିବ। ତାକୁ ଆମେ ଆଉ ଏଭଳି କେମିତି ଘଟଣା ଭବିଷ୍ୟତରେ ନ ଘଟିବ ତା ପାଇଁ ଆମେ ଯତ୍ନବାନ ହେବା। ଆମେମାନେ ବ୍ୟାପକ ସଚେତନତା କରିବା, ଆପଣମାନଙ୍କ ମାଧ୍ୟମରେ ସଚେତନ ଲୋକଙ୍କୁ କରାଇବା।
ସୌଦାମିନୀ ମହଲା ସେ ପ୍ରତ୍ୟେକ ଦିନ 3ଟା କି 2:30ରୁ ନଦୀକି ଆସନ୍ତି ଗାଧେଇ ଶୌଚ ହେବା ଲାଗି। ଶୌଚ ହେବା ସମୟରେ ସେ ଜାଣିନାହାନ୍ତି, ସେ ପ୍ରତ୍ୟେକ ଦିନ ଆସନ୍ତି। ସେମିତି ଆଜି ଆସିକି ପହଞ୍ଚିବା ଭିତରେ ସେ ନଦୀ ଗର୍ଭରୁ ଗୋଡ଼ ଦେଇଛନ୍ତି, ତାଙ୍କୁ ଗୋଟେ କୁମ୍ଭୀର ଟାଣି ନେଇଯାଇଛି। କୁମ୍ଭୀର ଟାଣି ନେଇ ଯାଇକି ଯେତେବେଳେ ନେଇକି ଭାସିକି ଆସିଲା, ଏ ପୋଲ ପାଖରେ ହଜାର ହଜାର ଲୋକ ଏକତ୍ରିତ ହେଇଗଲେ, ତା ଫଟୋ ଦେଖିଲେ, ନେଇକି ସେ ନଦୀ ଗର୍ଭକୁ ପଡ଼ିଗଲା ତଳକୁ, ବିଞ୍ଝାରପୁର ଆଡ଼କୁ ପଡ଼ିଗଲା। ତାପରେ ଗ୍ରାମବାସୀ ଏକତ୍ରିତ ହେଇ ଫୋନ୍ କଲେ, ଯେଉଁ ଆମର ଅଗ୍ନି ପ୍ରଶାସନ ପାଖକୁ ଫୋନ୍ କଲେ। ଏବେ 10-15 ମିନିଟ୍ ଭିତରେ ସେ ଦମକଳ ଆସିছে।
ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।